ଆଜି ଏକାଦଶ ସାଧାରଣ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ମୁଖ୍ୟ ଅତିଥି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ ଏବଂ ଆଜି ସୁରୁଖୁରୁରେ ଯେଉଁ ଆଲୋଚନା ଚକ୍ର ଥିଲା, ନିଆଳି ବ୍ଲକ ଭିତରେ ବିଭିନ୍ନ ପଞ୍ଚାୟତରେ ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ବିଶେଷ କରି ପାନୀୟ ଜଳର ସମସ୍ୟା ହେଉ, ବିଦ୍ୟୁତର ସମସ୍ୟା ହେଉ, କୃଷିର ସମସ୍ୟା ହେଉ କି ରାସ୍ତାଘାଟର ସମସ୍ୟା ହେଉ, ବିଭିନ୍ନ ବିଭାଗର ପଦାଧିକାରୀମାନଙ୍କୁ ନେଇ ବ୍ଲକ ସ୍ତରରେ ବିଡ଼ିଓ ମହୋଦୟଙ୍କ ଉପସ୍ଥିତିରେ ଆଲୋଚନା ଚକ୍ର ହେଇଥିଲା। ଏବଂ ଯେଉଁପରି ଭାବରେ କୋର୍ଡ଼ିନେସନ୍ ରହିବା କଥା, ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ସହିତ ପ୍ରଶାସନର ଯେଉଁ କୋର୍ଡ଼ିନେସନ୍ ରହିବା କଥା, ତାହା କିପରି ଭାବରେ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ କିପରି ଭାବରେ ନିଆଳି ପଞ୍ଚାୟତରେ ପ୍ରତ୍ୟେକ କାମ, ଯେଉଁ ସାଧାରଣ ମୌଳିକ ସମସ୍ୟା ଅଛି ଜନସାଧାରଣଙ୍କର, ତାକୁ ସଠିକ୍ ରୂପରେ ପ୍ରଶାସନ ସାହାଯ୍ୟ କରିବ ଏବଂ ପ୍ରଶାସନ ପଦକ୍ଷେପ ନେବ, ତା ପ୍ରତି ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଥିଲା। ବିଶେଷ କରି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସାଧାରଣ ଜନତାଙ୍କ ଉପରେ ଯେଉଁ ପେନାଲିଟି ପକାଉଛି, ଯେଉଁ ବାଇପାସ୍ ହେଉ କିମ୍ବା ଯାହା କରିକିରି 80,000, 45,000 ଟଙ୍କା କରି ଯେଉଁ ପେନାଲିଟି ପକାଉଛି, ତା ଭିତରେ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା। ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଠିକାର ଯେଉଁ SDO ଅଛନ୍ତି, ତାଙ୍କୁ ପରାମର୍ଶ ଦେଇଥିଲେ କି ଗୋଟିଏ ସାଧାରଣ ଲୋକ ଯଦି ବାଇପାସ୍ କରୁଛି କିମ୍ବା କିଛି ଅନୀତିକର କାର୍ଯ୍ୟ କରୁଛି, ତାକୁ ମିନିମମ୍ ପେନାଲିଟି କରାଯାଉ, 80,000, 45,000 ଟଙ୍କା ପେନାଲିଟି ନ କରାଯାଉ। କାରଣ ନିଆଳି ଅଞ୍ଚଳ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏ ଅଞ୍ଚଳରେ ମ୍ୟାକ୍ସିମମ୍ ଲୋକ କୃଷକ ଉପରେ ନିର୍ଭର କରନ୍ତି। ତେଣୁ ଏକ ଆତ୍ମନିର୍ଭରଶୀଳ ନିଆଳି ଗଠନ କରିବା ପାଇଁ ପ୍ରତ୍ୟେକ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ବ୍ଲକ ସ୍ତରରେ, ପ୍ରଶାସନ ସ୍ତରରେ ଏବଂ ବିଧାୟକଙ୍କର ଯେଉଁ କାମ କରିବାର ଯେଉଁ ମନୋବୃତ୍ତି ଅଛି, ଯେଉଁ ଶୈଳୀ ଅଛି, ତାର ମଧ୍ୟ ସେ ବିଶେଷ ଭାବରେ ଆମମାନଙ୍କୁ।